ଭାଇନାକୁ ଉଣ୍ଡି ଉଣ୍ଡି ଭାଇନା ଆଉ ଆସିଲେନି, ଆଉ କ'ଣ କରିବୁ? ସେଥିପାଇଁ ନିଜେ ପୂଜା କରୁଛୁ। ଭାଇନା ଯେତେବେଳେ ଆସିବେ, ଷ୍ଟୁଡ଼ିଓ ପୂଜା ହେବ। ଘର ପୂଜା ହେଉଛି। ଗାଡ଼ି ପୂଜା ସରିଲେ ଆମେ ବାହାରିକି ଏଠୁ ନେଇକି ଯିବା ଭାଇନାଙ୍କୁ। ଭାଇନାଙ୍କ ଗାଡ଼ିଟା ଯେତେ ଧରିଛି ଆଉ ଦେବି ଯେ ସେ ଯିବେ। ଚାବି ମୋ ହାତରେ, ଭାଇନାଙ୍କଠୁ ଧରି ପଳାଇଛି। ଚାଉଳ ବ୍ୟାଗ୍ ବି ଧରିକି ଯାଉଛି। ହ୍ୟାଲୋ, ନମସ୍କାର, ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରକାଶ ଦିବ୍ୟର ଆପଣ ଗୋଟେ ଫ୍ରେଶ୍ ଭିଡ଼ିଓ। ବହୁତ ସ୍ୱାଗତ, ଅଭିନନ୍ଦନ। ତ ଅଲ୍ ଅଫ୍ you happy Dussehra. ଯେହେତୁ ଆଜି ହେଉଛି ଦଶମୀ, ତ ଆଶା କରୁଛି ସମସ୍ତେ ଘରମାନଙ୍କରେ ଗାଡ଼ିଠୁ ଧରିକି ଆପଣଙ୍କର ଯାହା ବି ବସାଇବାର ଅଛି, ଘରମାନଙ୍କରେ ଯେଉଁ ଖଣ୍ଡା ତଲବାର ହେରିକା ଯାହା ବି ବସାଇବାର ଅଛି ବସେଇବେ, ଯେଉଁଟାକି ସଜ କୁହାଯାଉଛି। ତ ଫାଇନାଲି ମୁଁ ତ ବସା ବସି ଏବେ କରିବି। ତ ଯେହେତୁ ଭାଇ ଭୋଗରାଗ ତ ଆଣିନି, ତ ଆଣିବା ପାଇଁ ଯିବି। ଆପଣଙ୍କୁ ଗୋଟେ ଛୋଟ କଥା କହିବି। ବହୁତ ଦିନ ପରେ ମୁଁ ନିଜ ପଇସାରେ ମୁଁ ନିଜେ ଗୋଟେ ଡ୍ରେସ୍ ଖଣ୍ଡେ ପିନ୍ଧିଛି। ଏ ଜିନିଷ ତ କହିବା କଥା ନୁହେଁ। ମୋ ମାମାର ବି ଭାଗଟେ ଅଛି, 500 ଟଙ୍କା ଦେଇଛି ହେଲା। ଆଉ ତ ଯେହେତୁ ମୁଁ ଗୋଟେ ଛୋଟ ଷ୍ଟୁଡ଼ିଓଟେ କରିଛି, ତ ସେଇ ଛୋଟ ଷ୍ଟୁଡ଼ିଓର ଇନାଗୁରେସନ୍ ତ ମୁଁ କେବେଠୁ କରିସାରିଥିଲି। ତ ସେଇ ଛୋଟ ଷ୍ଟୁଡ଼ିଓର ତ ଆଜି ପୂଜାପୂଜି କରିବି। ତ ସେପଟେ ମୁଁ କେବେ ଆଶା କରିନଥିଲି ମୁଁ ଏମିତି ଛୋଟ ଷ୍ଟୁଡ଼ିଓଟେ ଦେବି, ଏମିତି ପୂଜା କରି। ସବୁ ଆପଣଙ୍କର ସାହାଯ୍ୟ ଆଉ ଆପଣଙ୍କର କିଛିଟା କାମ ଯୋଗୁଁ ମୁଁ ଆଜି ଏଇ ପାଖରେ ପହଞ୍ଚିଛି। ଆପଣ ଭଲ ପାଇବା ରହିଥାଉ, ସେମିତି ମୁଁ ଆଗକୁ ଆଗକୁ ବଢ଼ୁଥାଏ ଆଉ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କ ବେପାର ଉନ୍ନତି ହଉ ଆଉ ଆପଣ ବି ବହୁତ ଭଲ ଭାବରେ ଦଶହରା ମନାନ୍ତୁ। ଆଉ ଯାହା ରହିଛି ଆଗକୁ ଦେଖେଇବି। ଭୋଗ ନ ଆଇଲେ ପୂଜା ହେବନି। ମାମା ସୁଧିବ ଯାଉ ଯାଉ କିଛି ଦେଲାନି। ତୁ ଏତେ ଟେନସନ୍ କାହିଁ ହଉଛୁ? ତୁ ଯାଉନୁ ଘରକୁ। ପାଣି ଆଣିକି ଜିନିଷ ଥୋଇଦେଲା, ଖାଲି ଧୋଉନୁ ଧୋ। ଦେଖ ଗଲେ ପଳେଇଲେଣି।
A few moments later.
ପୂଜା କରିବା ପାଇଁ ମାମା ବ୍ୟସ୍ତ, ପଳେଇଲେଣି। ଖାଲି ପାଣି, ଖାଲି ଯୁଆଡ଼େ ଗଲା ସେ ପାଣି ବୁହା ହେଉଛି ଆମ ଘରେ। ଆଉ ନାଇଁ, ଭଲସେ ଦେଖିକି ଟିକେ କହୁନୁ, ଭଲ ଲାଗୁଛି? ଯାହା ଏଇଟା ମୋ ପ୍ୟାଣ୍ଟଟା ଏଇଟା। ବହୁତ ଦିନ ପରେ ପିନ୍ଧିଛି ତ ଭଲ ଲାଗୁଛି। ତ ଫାଇନାଲି ଏପଟେ ଆମର ମାମା ଦେଖିପାରୁଥିବେ, ଏପଟେ ଆମର ଯେହେତୁ ପୂଜା ପୂଜି ହେବ, ସିଏ ଆମର ସକାଳୁ ନ ଉଠେଇକି ତା କାମ କରିଚାଲିଲାଣି। ଏପଟେ ଆମ୍ବ ତୋଳ ମାନେ ତୋରଣ ଗୁନ୍ଥି ସାରିଲାଣି, ପାଣି ବି ଆଣି ରେଡ଼ି କରିସାରିଲାଣି, ଜିନିଷପତ୍ର ରେଡ଼ି। ଖାଲି ଏବେ ପୂଜାଟା ହେବ। ଖାଲି ମୋତେ ଏବେ ଭୋଗ ପଇସାଟା ଦେ, ମୁଁ ଭୋଗ ଟିକେ କିଣିଦେଇ ଧରି ପଳେଇ ଆସେ। ଆଗକୁ ଯାଉଛି। ତୋରଣ ଯେହେତୁ ରେଡ଼ି ଅଛି, ତୋରଣ ବି ଲଗେଇଦେବା ସେପଟେ ନେଇକି। ଏପଟେ ଆମର ଯେହେତୁ କମ୍ପ୍ୟୁଟର ରୁମ୍ରେ ଦେଖି ପାରୁଥିବେ, ସବୁ ରେଡ଼ି କରିସାରିଲାଣି ମାମା। ନହେଲେ ଆମର ଆମ୍ବ ତୋରଣ ଲାଗିଗଲା, ଯେହେତୁ ଏଇଟା ଆମର ସଜ ବସୁଛି। ତ ଏବେ ମୁଁ ଯାଉଛି, ଦେଖୁଛି ଆପଣ କେମିତି କ'ଣ ରହିଛି। ଇଏ ହେଉଛି ଆମର ଆମ୍ବ ତୋରଣ ବସିଛି, ମାମା ପୁରା ରେଡ଼ି କରିସାରିଲାଣି ସେପଟେ ଆମର।
A few moments later.
ହେଇପାରିଥାନ୍ତା, କିନ୍ତୁ ଏବେ ଯେଉଁ ଭଳିଆ ସମୟ, କିନ୍ତୁ ସମସ୍ତେ ବ୍ୟସ୍ତ, ତ ପରେ କରିବା। ତ ପୋଷ୍ଟରଟା ଟିକେ ଖରାପ ହେଇଯାଇଛି, ଚଳିବ, ନହେଲେ ପରେ କରିବା। ଆଉ ଯିବା ଏବେ ଭୋଗ ପାଇଁ। କୁନି କଦଳୀ ଅଛି, ଅଛି ଲୋ, ଅଛି ଅଛି କଦଳୀ। ଭାଗ୍ୟ ପେଡ଼ା ଭଲ ଭଲ କଦଳୀ ଟିକେ ନେଇଗଲେ ଭଲ। ମାମା, ଭୋଗ ଆସିଗଲା। ଆହୁରି ପୂଜା, କ୍ଷୀର ଚାଉଳ ଜିନିଷ ଏବେ କ୍ୟାମେରାରେ ଥୋଇଦେବା, ସଜେଇଦେବା। ଆଉ ଏପଟୁ ଆମର ଯାହା ବି ଅଛି ଲାଇଟ୍ ଏରିଆ ଥୋଇଦେବା, ସଜେଇଦେବା। ଷ୍ଟାଣ୍ଡ ଏରିଆ ବି ଥୁଆ ହେଇଛି। ଏବେ ଆମ ଗଣେଶ ଠାକୁରଙ୍କୁ ବସ୍ତ୍ର ପିନ୍ଧା ହେଉଛି। ଲୁଚେଇ ଯାଉଛି ପୁରା, ତଳକୁ ଦେ। ଭାଇନାକୁ ଉଣ୍ଡି ଉଣ୍ଡି ଭାଇନା ଆଉ ଆସିଲେନି, ଆଉ କ'ଣ କରିବୁ? ସେଥିପାଇଁ ନିଜେ ପୂଜା କରୁଛୁ। ଭାଇନା ଯେତେବେଳେ ଆସିବେ, ଷ୍ଟୁଡ଼ିଓ ପୂଜା ହେବ। ଆଗ ସଜ ବସେଇ ଯାଉ, ତାପରେ ଦେଖିବା ଆଗକୁ ଯାହା ହବ। ଟେନସନ୍ ହେଇଗଲାଣି ମଣିଷ। ପୂଜା କରିବା ଲୋକ ମୁଁ, ହେଲ୍ପ କରୁଛୁ ତୁ। ଏ ଜିନିଷ ଆମ ଦ୍ୱାରା ହବ ନା।
ଏତିକି ସଇଲା।
କଣ କୋଉଟା ପୂଜା? ଏଇଟା?
ଷ୍ଟୋରି ଶେଷ। ହାପି ଦଶହରା। ଏବେ ଆମର ପୂଜା ସରିଗଲା, ଘରର ସଜ ଯାହା ପୂଜା ଥିଲା। ଏବେ ଆମ ସାଇକେଲ ପୂଜା ଟିକେ କରିଦେବା। ଏଇ ସାଇକେଲ ସବୁଠୁ ପୁରୁଣା ସାଇକେଲ।
A few moments later.
ଖୋଜିଲେ କୋଉଠି ମିଳିବ ବ୍ରାହ୍ମଣ? ଏଇଠି ପୂଜା କରୁଛନ୍ତି। ଦେଖୁଛ, ବଡ଼ବାପାଙ୍କ ଘର ପୁରା ଟ୍ରାକ୍ଟର ରେଡ଼ି। ଭଡ଼ା ଦରକାର ବୋଲେ କହିବ। ଏଇଠି ମାଲିକ ବାବୁ, ଟିକେ ଦେଖିଦିଅ। ଘର ପୂଜା ହେଉଛି। ଗାଡ଼ି ପୂଜା ସରିଲେ ଆମେ ବାହାରିକି ଏଠୁ ନେଇକି ଯିବା ଭାଇନାଙ୍କୁ। ସବୁଆଡ଼େ ତ କୁଆ ପଳାଉଛନ୍ତି ଭାଇନା। ଆମେ ଏଠି ଷ୍ଟୋରି ନାହିଁ। ଭାଇନାଙ୍କୁ ଯଦି ନେବ, ଭାଇନାଙ୍କ ଗାଡ଼ି ବି ସେସବୁ ନେଇକି ଯିବାକୁ ପଡ଼ିବ। ଗାଡ଼ି ବି ନେଇକି ଯିବାକୁ ପଡ଼ୁଛି। ମାନେ ତାଙ୍କ ଗାଡ଼ି ଧର, ଚାବି ଧର, ମାନେ ଗାଡ଼ି ଯିବ। ଦୀର୍ଘ 2 ଘଣ୍ଟା ପରେ ଆମେ ଭାଇନାଙ୍କୁ ପାଇଲୁ ଗାଁ ମଝି ଦାଣ୍ଡରୁ। 2ଟା ବାଜିଗଲା ଫାଇନାଲ୍। ଅବିକା ଭାଇନାଙ୍କୁ ନେଇକି ଯିବା, ଘରେ ଗାଳି ଶୁଣିବ ଅବିକା। ଗାଁ କେତେ ସଫା ହେଉଥିଲା, କିନ୍ତୁ କାମ ସରିଲା ସେ ଲେଟ୍। ହଉ, ଭାଇନାଙ୍କ ଗାଡ଼ିଟା ଯେତେ ଧରିଛି ଆଉ ଦେବି ଯେ ସେ ଯିବେ। ଚାବି ମୋ ହାତରେ, ଭାଇନାଙ୍କଠୁ ଧରି ପଳାଇଛି। କଥା ଦେଇଥିଲେ ଆସିବେ ବୋଲି 11ଟା ଆସିକି ହେଇଠି ଭାଇନା ବଡ଼ ମାର କାମ ସାରିକି ଆସୁଛନ୍ତି। ଆରେ ବା, କ'ଣ କହିବୁ, ଛାଡ଼। ପୂଜା ହେଇଯିବା ଦରକାର ଆମର। ଚାଉଳ ବ୍ୟାଗ୍ ବି ଧରିକି ଯାଉଛି, ନେଇକି ଯାଉଛି। ତମ ପଇସା ବି, ତା ପଇସା ଦିଅ, ଯେ ଦେବାର ଅଛି ଦିଅ, ଚାଲ। ମା କଣ ରାଗି କି ଧୂଆଁ, ରାଗିକି ଧୂଆଁ। ଦିଟା ଭାଇନାକୁ ଏକାନେ ଧରିକି ଆଇଛି, ନିରୁ ଭାଇନାକୁ ତାଙ୍କ ଜୁଆଇଁ।
ଆର ବର୍ଷଠୁ ବେଗା ବେଗି ସରିବ, ପୂଜା କରିବ।
ରାଗ ନାଇଁ, କୁଲ କହିଛି କରାହବ। ଦିନ 2ଟା ବାଜିଲା, କଥା ନାହିଁ। ଏଣ୍ଟ୍ରି
ସକାଳୁ ସକାଳୁ।
ହବ ମାର ଥର, ମାନେ କଥା ଦେଲେ ହବ। ଭାଇନା ଆସିଲେ ଏବେ, 11ଟା ଟାଇମ୍ ହେଲା।
ନା, ଟିକେ ଲେମ୍ବୁ ପାଣି ଦେଇକି।
सर्वस्तावतो विवाजस्वरी पुण्डरीकाख्यं श्रद्धाभन्तरण शुचिः अतसि कुसुमश्याम पद्माङ्गी विधवाससन् कदम्बवाणी भवतु सर्वमङ्गलमङ्गलं वरुणे वर्तते परिधासे ମନ୍ତ୍ର କରିଦିଅ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମା ସର୍ବସହିନୀ ମା ଦୁର୍ଗେ ମା ଭଗବତୀ ବାମ ବସ୍ତ୍ର ଗଲା। ଗୁଆ କୋଉଠି? ଖାଲି ଗୁଆ। ଓ ଗୋପା, ଏଇଠି ଦେଖେ।
ଏଇଠି ଅଛି, ସବୁ ଥୋଇଛନ୍ତି।
ଓಂ ଅପବିତ୍ରୋ ଆବାହନ ମୁଦ୍ରା ଦର୍ଶୟତେ ବିକ୍ଷଣं ବିକ୍ଷଣସ୍ୟୈବ ଚାଳनं ଚାବଗୁଣ୍ଠनं ମୁଦ୍ରା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଶ୍ୱରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ। ତଥା ବିଭାଗ। ଓମ୍।
ଏବେ ଗାଡ଼ି ପୂଜା ହେବ। ଗାଡ଼ି ପାଇଁ ଏବେ ଫୁଲ ଆଉ ଯାହା ଜିନିଷ ରହିଲା ଆମର ଛିଟ ହେରିକା, କଦଳୀ, ଭୋଗ। ଏପଟେ ତ ମୋ ସାଇକେଲ ପୂଜା ହେଇଛି। ଧୂପକାଠି ନେଇକି ଯିବା, ପୂଜା କରିବା। କିଛି ସମୟ ପାଇଁ କାମ କରିବା ପାଇଁ ଆମେ 5.5 ଘଣ୍ଟା, 6 ଘଣ୍ଟା ୱେଟ୍ କଲେ ଯାଇକି କାମଟା ହେଇପାରିବ। ଆଜି ବୁଝୁଛି, ବ୍ରାହ୍ମଣ ନହେଲେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଟିକେ ବିଳମ୍ବ ହେଲା। ଗାଡ଼ି ପୂଜା ହେବ ଆହୁରି, 2ଟା 15 ହେଲାଣି। ଚାଲ ଯିବାକୁ। ହୁଁ।
ଭାଇ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରं ଚାରୁହାସିନୀ। ଇନ୍ଦୁରେବ ପ୍ରାଗ୍ନେ ସୁଘନେ ସୁବାତ
ପାଣି।
ବନସ୍ପତି ରସାଢି ମା ଦୁର୍ଗା ସର୍ବପାପ ଭୟଙ୍କର ମୁଦ୍ରା ଅମୃତି ପୁତ୍ୟାତେ ସମୟ ସ୍ୱାହା। ଓಂ ପାନାୟ ସ୍ୱାହା। ନମସ୍ତେ ମହାମାୟୀ ମହାସିଦ୍ଧେ ସୁରପୂଜେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ।
ଚାବି। ହଁ, ଓକେ। ହଁ।
ଡିଲକ୍ସ ମିଶେଇ ଦିଅ। ହେଲା ହେଲା, ପାନ ବି ଟିକେ ଲାଷ୍ଟକୁ ହେଲା। ଏଇଟା ଶେଷରେ ଏବେ ଖୁସି ତ? ଟାଇମ୍ ହେଲା 3ଟା ବାଜିବାକୁ 10 ମିନିଟ୍। ଷ୍ଟୋରି ଶେଷ। ମୁଁ ଯାଏ ଟିକେ ଭିଡ଼ିଓ କରିବି। ଫାଇନାଲି ସବୁ କାମ ଭଲ ଭଲ ହେଇଗଲା। ତ ବହୁତ ଦିନ ହେଲା ଆପଣଙ୍କୁ ଦେଖେଇବି ବୋଲି ଚାହୁଁଥିଲି ମୋର ମିନି ଷ୍ଟୁଡ଼ିଓ। ତ ଆଜି ଫାଇନାଲି ସେ ସମୟ ଆସି ପହଞ୍ଚି ଯାଇଛି। ଆଜି ସେ ଷ୍ଟୁଡ଼ିଓ ଦେଖେଇବି। ଛୋଟ ଷ୍ଟୁଡ଼ିଓଟା ହବ ପଛେ। ସରିଗଲା। ଶୋଇକି ଉଠିଲା ବେଶୀ ଟାଇମ୍ ପଳେଇଛି। ଆପଣଙ୍କୁ କହିଥିଲି ନା ମୁଁ ଗୋଟେ ଯାତ୍ରା ଦେଖିଯିବି, ଯାତ୍ରା ମହତ୍ଵ ରହିଲାନି। ଛାଡ଼, ମାନେ ବେଳା ଖରାପ ଭାଇ, ଏତେ ହାଲିଆ, ଏତେ ହାଲିଆ କହିବା କଥା ନୁହଁ। 3:30 ଆସିକି କାମ ସରିଲା, ଆସିକି 4ଟା ବେଶିକି ଖାଇକି ଶୋଇଲା ଆସିକି 4ରୁ 6:30 ହେଇଯାଇଛି। ଛାଡ଼, ସେ ଯାତ୍ରା କାଲି ଯିବା। ତ ଆପଣଙ୍କୁ ସେ କାଲି ଯାତ୍ରା ଯଦି ଯାଏ, ମୁଁ ଆପଣଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି। ଆଜି ଏତିକିରେ ମୁଁ ବିଷୟବସ୍ତୁ ଶେଷ କରୁଛି। ମାନେ ବିଷୟବସ୍ତୁ ଯେତିକି ଆପଣ ଦେଖିଛନ୍ତି, ଯଦି ଆପଣ ନିହାତି ଭଲ ଲାଗିଥାଏ, ଛୋଟ ଲାଇକ୍ଟେ ଦେବେ। ଯଦି ସେୟାର କରିବାର ଅଛି କରିବେ, ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ଟିକେ କରିବେ। ଆଉ ହଁ, ଯଦି ସମସ୍ତେ ଯାତ୍ରା ବୁଲି ନାହାନ୍ତି, ପାଖାପାଖି ଯଦି ଅଞ୍ଚଳ ହେଉଛି, ନିହାତି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଶୋଭା ଭଲସେ ଯାତ୍ରା ଏଇଠୁ ଆରମ୍ଭ ହଉ, ଆପଣଙ୍କ ବେପାର ବାଣିଜ୍ୟ ସବୁଥିରେ ଉନ୍ନତି ହଉ, ଏତିକି ମୋ ଭଗବାନଙ୍କ ପ୍ରାର୍ଥନା। ତ ଆପଣ ସବୁବେଳେ ଏମିତି ଦୁଃଖ ସୁଖେ ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ଆଗକୁ ଚାଲିଥାନ୍ତୁ। ରହିଲି, ହାପି ଦଶହରା, ଅଲିଭ ଟାଟା, ଜୟ ଜଗନ୍ନାଥ।